ଫେବୃଆରୀ 15 ରବିବାର ଟି20 ବିଶ୍ୱକପ୍ର ସବୁଠୁ ବଡ଼ ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍। କଲମ୍ବୋରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଉଭୟ ଟିମ୍ର ପ୍ରସ୍ତୁତି ଜୋରଦାର। ତେବେ କ'ଣ ସେହି ଚାରିଟି କାରଣ, ଯେଉଁଥିପାଇଁ ଚିନ୍ତାରେ ଅଛି ଟିମ ଇଣ୍ଡିଆ? ତେବେ ଆସନ୍ତୁ ଜାଣିବା ଏହି ଚାରିଟି କାରଣ ସମ୍ପର୍କରେ। ପ୍ରଥମ କାରଣ, ଉସ୍ମାନ ତାରିକ। ପାକିସ୍ତାନର ଯୁବ ତଥା ଯାଦୁକାରୀ ସ୍ପିନର। ଟି20 ଟିମ୍ରେ ସାମିଲ ହୋଇଥିବା ଉସ୍ମାନ ତାରିକଙ୍କ ବୋଲିଂ ଆକ୍ସନକୁ ନେଇ ଏବେ କୁଆଡ଼େ ଚିନ୍ତାରେ ଅଛି ଟିମ ଇଣ୍ଡିଆ। ପୂର୍ବ ମ୍ୟାଚ୍ରେ, ଅର୍ଥାତ୍ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ତାଙ୍କର ବୋଲିଂ ଆକ୍ସନ ଏବଂ ବୋଲିଂ ଶୈଳୀ ବ୍ୟାଟ୍ସମ୍ୟାନକୁ ଦ୍ୱନ୍ଦ୍ୱରେ ପକାଉଛି। ତାରିକ ୱିକେଟ୍ ପାଖରେ ବଲ୍ ଛାଡ଼ିବା ପୂର୍ବରୁ କିଛି କ୍ଷଣ ପାଇଁ ପଜ୍ ହୋଇଯାଉଛନ୍ତି, ଅର୍ଥାତ୍ ଅଟକି ଯାଉଛନ୍ତି, ଯାହାଫଳରେ ସେ କେଉଁ ପଟକୁ ବଲ୍ ପକାଇବେ, କେମିତି ପକାଇବେ, ସୁଇଙ୍ଗ କେଉଁ ପଟକୁ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ସମ୍ମୁଖରେ ଥିବା ବ୍ୟାଟ୍ସମ୍ୟାନ୍। ତେବେ ଉସ୍ମାନ ତାରିକ ଟିମ ଇଣ୍ଡିଆ ପାଇଁ ପ୍ରଥମ ଚିନ୍ତାର କାରଣ ସାଜିଛି। ଦ୍ୱିତୀୟ କାରଣ, ଅଭିଷେକ ଶର୍ମା। ଟିମ୍ ଇଣ୍ଡିଆର ଷ୍ଟାର ତଥା ବିସ୍ଫୋରକ ଓପନର ଏବେ ଅସୁସ୍ଥ। ପେଟରେ ସଂକ୍ରମଣ ଯୋଗୁଁ ସେ ଏବେ ହସ୍ପିଟାଲରେ ଅଛନ୍ତି। ପୂର୍ବ ମ୍ୟାଚ୍ରେ, ଅର୍ଥାତ୍ ନାମିବିଆ ବିପକ୍ଷ ମ୍ୟାଚ୍ରେ ସ୍କ୍ୱାଡ୍ରେ ଥିଲା ମଧ୍ୟ ଚୂଡ଼ାନ୍ତ ଏକାଦଶରେ ଖେଳିପାରି ନଥିଲେ ଅଭିଷେକ। ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ସେ ଖେଳିବେ କି ନାହିଁ, ତାହା ଏବେ ଯାଇ ସ୍ପଷ୍ଟ ହୋଇନି, ଯାହାକି ଟିମ୍ ଇଣ୍ଡିଆ ପାଇଁ ଆଉ ଏକ ଚିନ୍ତାର କାରଣ। କାରଣ ନମ୍ବର 3, ରିଙ୍କୁ ସିଂଙ୍କ ଫ୍ଲପ୍ ଶୋ। ଅର୍ଥାତ୍ ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ତଥା ମିଡିଲ୍ ଅର୍ଡରରେ ଆସୁଥିବା ଏହି ବେଷ୍ଟ ଫିନିସରଙ୍କ ଫ୍ଲପ୍ ଶୋ ଏବେ ଦଳକୁ ଚିନ୍ତାରେ ପକାଇଛି। ଟି20 ବିଶ୍ୱକପ୍ର ପୂର୍ବ ଦୁଇଟି ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ରେ ମାତ୍ର 14 ରନ୍ କରିବା ଏବଂ ଦ୍ୱିତୀୟ ତଥା ନାମିବିଆ ବିପକ୍ଷ ମ୍ୟାଚ୍ରେ ଛଅଟି ବଲ୍ରୁ 1 ରନ୍ କରିବା ଏଭଳି ଜଣେ ବ୍ୟାଟ୍ସମ୍ୟାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ସବୁବେଳେ ଛକା ଚୌକା ବୃଷ୍ଟି କରୁଥିବା ରିଙ୍କୁ ସିଂଙ୍କ ଫ୍ଲପ୍ କାରଣ ଏବେ ଟିମ୍ ମ୍ୟାନେଜମେଣ୍ଟର ଚିନ୍ତାର କାରଣ ହୋଇଛି। ଚତୁର୍ଥ କାରଣ, ମିଡିଲ୍ ଅର୍ଡରରେ ଦଳ ଦୁର୍ବଳ। ଏବେ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଦୁର୍ବଳ ପ୍ରଦର୍ଶନ କରୁଛନ୍ତି। ନିକଟରେ ଶେଷ ହୋଇଥିବା ନାମିବିଆ ବିପକ୍ଷ ମ୍ୟାଚ୍ରେ ଦଳ ଭଲ ସ୍କୋର କରିଥିଲେ ମଧ୍ୟ ମିଡିଲ୍ ଅର୍ଡରରେ ପୁରା ଦଳ ଯେମିତି ଧ୍ୱସ୍ତ ହୋଇଯାଇଥିଲା। 250 ରନ୍ର ଟାର୍ଗେଟ ନେଇ ଖେଳୁଥିବା ଦଳ ମାତ୍ର 209 ରନ୍ରେ ସୀମିତ ହୋଇଥିଲା। ମିଡିଲ୍ ଅର୍ଡରର ବ୍ୟାଟ୍ସମ୍ୟାନ୍ ମାନେ ଗୋଟିଏ ପରେ ଗୋଟିଏ ୱିକେଟ୍ ଦାନ କରି ଚାଲିଥିଲେ। କେବଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିସ୍ଫୋରକ ଅର୍ଦ୍ଧଶତକ ଯୋଗୁଁ 200 ରନ୍ ପାର କରିପାରିଥିଲା ଟିମ୍ ଇଣ୍ଡିଆ। ତେବେ ଏହି ଚାରିଟି କାରଣ ଟିମ୍ ଇଣ୍ଡିଆ ପାଇଁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଘାଟା ସାଜିବନି ତ? କାରଣ ବହୁ ବାଦ ବିବାଦ ପରେ ଟିମ୍ ଇଣ୍ଡିଆ ସହିତ ଖେଳିବା ପାଇଁ ରାଜି ହୋଇଛି ପାକିସ୍ତାନ। ଉଭୟ ଟିମ୍ ଏହି ମ୍ୟାଚ୍କୁ କଳବଳ କୌଶଳ ଲଗାଇ ଜିତିବା ପାଇଁ ଚାହିଁବେ। ତେବେ ଏହି ଚାରିଟି କାରଣ ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି, କାହିଁକି ନା 15 ତାରିଖ ମ୍ୟାଚ୍କୁ ପାକିସ୍ତାନ ଯେନେତେନ ପ୍ରକାର ଜିତିବାକୁ ଆପ୍ରାଣ ଉଦ୍ୟମ କରିବ। ତେଣୁ ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ବଡ଼ ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ସମାଜ live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.